ନିଜ ଭିତରେ ଭଗବାନ, ତାକୁ ଦର୍ଶନ କରିବା ପାଇଁ କାହାର ଇଚ୍ଛା ନାହିଁ। ଚାଲ ଟିକେ ମନ୍ଦିର ଯିବା, ମନ୍ଦିର ଭିତରେ ବି ଈଶ୍ୱର ଅଛନ୍ତି, ତାକୁ କାଟି ହେବ ନାହିଁ, କାରଣ ସବୁଠି ଈଶ୍ୱର ଅଛନ୍ତି। ଈଶ୍ୱର ସର୍ବଭୂତାନାଂ। ଯଦି ନିଜ ଭିତରେ ଦେଖିନ, ସେଠି କେମିତି ଦେଖିବ? ଆମେ କେମିତି କର୍ତ୍ତା ଭାବ ତ୍ୟାଗ କରିବା? ତେଣୁ ଆମ ପିଣ୍ଡ ଭିତରେ ଯେପର୍ଯ୍ୟନ୍ତ ଆମେ ଆଜ୍ଞାଚକ୍ର ପର୍ଯ୍ୟନ୍ତ ରହୁଛେ, 7ଟା ଚକ୍ର, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରା, ଆଜ୍ଞା ପର୍ଯ୍ୟନ୍ତ ଆମ ଦେହ। ଆଜ୍ଞାକୁ ଅତିକ୍ରମ କରିଗଲେ ଆମେ ଆଉ ଦେହରେ ରହିବା ନାହିଁ, ବିୟଣ୍ଡ ଦି ବଡି। ସେଇ ପର୍ଯ୍ୟନ୍ତ ସ୍ପାଇନ୍, ଆଜ୍ଞା ଚକ୍ରଟା ସ୍ପାଇନ୍ ଉପରେ ଥୁଆ ହେଇଛି, ତା ଉପରେ ଶୂନ୍ୟରେ ସହସ୍ରଟା ରହିଛି, ସହସ୍ର ଦଳ କମଳଟା ରହିଛି। ଯେତେବେଳେ ସାଧନା କରି ସାଧକ ସହସ୍ର ଦଳ କମଳରେ ରୁହେ, ସେ ଦେହରେ ଥାଏ କି ଦେହରେ ନଥାଏ, ସବୁ କାମ କରୁଥାଏ, ତାଠି କର୍ତ୍ତା ଭାବ ନଥାଏ, କୌଣସି ପ୍ରତିକ୍ରିୟା ହୁଏ ନାହିଁ। ତା ଭିତରେ ତିନୋଟି ଅବସ୍ଥା ଆସେ: ନିର୍ବିକାର, ନିର୍ବିଚାର, ନିରହଙ୍କାର। ଯେତେ ସାଧନା କର ତମର ଅବସ୍ଥା ହେବ ନାହିଁ, ଭାରି ଡିଫିକଲ୍ଟ। ଓନ୍ଲି ୱାନ୍ ଟେକ୍ନିକ୍, ସେଇଟା ହେଉଛି ଶରଣାଗତି। ଯଦି ଆପଣ ଶରଣାଗତିରେ ରହିବେ, ଆପଣ ଭିତରେ ନିର୍ବିକାର, ନିର୍ବିଚାର ଆଉ ନିରହଙ୍କାର ଅବସ୍ଥା ହିଁ ଆସିବ। ଗୋଟିଏ ଦିନରେ ହୁଏ ନାହିଁ। ଋଷିମାନେ ସବୁ ଉଇହୁଙ୍କା ପାଲଟି ଯାଇଥିଲେ। ଯୋଗ ଅଭ୍ୟାସ କରାଯାଉଛି ଚିତ୍ତବୃତ୍ତି ନିରୋଧ ପାଇଁ। ଯୋଗ ଅର୍ଥ ମିଳନ, ଯୋଗ ଅର୍ଥ ଏକତ୍ୱ ଭାବ, ଯୋଗ ଅର୍ଥ ଟୁ ଜଏନ୍, ଟୁ ଆଡ୍। ଆମେ ତାଙ୍କ ସହିତ ମିଳନ ହେଲେ, ମନ ତାଙ୍କରି ପାଖରେ ଦେଲେ ଆମର କର୍ମ କମିଯାଏ। କର୍ମ ସୃଷ୍ଟି ହୁଏ ରଜଗୁଣରୁ, ସତଗୁଣରୁ ଜ୍ଞାନ ଆସେ, ତମଗୁଣରୁ ସମସ୍ତ ଅଜ୍ଞାନତା, ନିଦ୍ରା, ହାଇ, ଆଳସ୍ୟ ସବୁଯାକ ନେଗେଟିଭ୍ ଥଟ୍ସ ଆସେ। ଯେତେବେଳେ ଦେଖିଲ ତମ ଭିତରେ ଖାଲି ଜ୍ଞାନ ଆସୁଛି, ତୁମେ ସାତ୍ତ୍ୱିକ ଭାବରେ ଅଛ। ନିଦ୍ରା ଆସିଲା, ତୁମେ ତାମସିକ ଭାବକୁ ପଳେଇଲ। ଯେତେବେଳେ ତୁମ ଭିତରେ ବିଭିନ୍ନ ପ୍ରକାର କର୍ମ କରିବାକୁ ଖାଲି ଇଚ୍ଛା ହେଲା, ତମ ଭିତରେ ରଜଗୁଣ ଆସିଗଲା, ରାଜସିକ ଭାବ ଆସିଲା। You watch your mind always. ତୁମେ ତୁମ ମନକୁ ଦେଖ, ମୋ ଭିତରେ କି ଭାବ ଆସୁଛି, ସତ୍ୱଗୁଣ ଆସୁଛି କି ରଜଗୁଣ ଆସୁଛି କି ତମଗୁଣ ଆସୁଛି। ବହୁ ଲୋକ ଆଜ୍ଞା, ଆମେ ଯାହାକୁ ଏ କଳି ଯୁଗରେ ଦେଖନ୍ତୁ, ଯାହା ସହିତ କଥା ହୁଅନ୍ତୁ, ସେମାନେ ଏତେ ବ୍ୟସ୍ତତା ଭିତରେ, ବିବ୍ରତ ଭିତରେ ଅଛନ୍ତି, ଆଜ୍ଞା ସମୟ କାହିଁ ଆମମାନଙ୍କୁ, ଏତେ କାମରେ ଆମେ ବ୍ୟସ୍ତ ଅଛୁ। ମାସକୁ ଥରେ ରବିବାର ସତ୍ସଙ୍ଗ, ତାକୁ ଆସିବାକୁ ବି ରାତିରେ ବି ଡ୍ୟୁଟି। ନିଜ ଭିତରେ ଭଗବାନ, ତାକୁ ଦର୍ଶନ କରିବା ପାଇଁ କାହାର ଇଚ୍ଛା ନାହିଁ। ଚାଲ ଟିକେ ମନ୍ଦିର ଯିବା, ମନ୍ଦିର ଭିତରେ ବି ଈଶ୍ୱର ଅଛନ୍ତି, ତାକୁ କାଟି ହେବ ନାହିଁ, କାରଣ ସବୁଠି ଈଶ୍ୱର ଅଛନ୍ତି। ଈଶ୍ୱର ସର୍ବଭୂତାନାଂ। ଯଦି ନିଜ ଭିତରେ ଦେଖିନ, ସେଠି କେମିତି ଦେଖିବ? ସେଠି କେମିତି ଦେଖିବ? ନିଜ ଭିତରେ ଦେଖିଲେ ସେଠି ଦେଖିବ, ସେଠି ଅନୁଭବ କରିବ। ଅନ୍ତସ୍ଥ ଆତ୍ମାନଂ ଅଜଂ ନ ଦୃଷ୍ଟ୍ୱା ଭ୍ରମନ୍ତି ମୂଢ଼ା ଗିରିଗୁହରେଷୁ। ଏ ଅନ୍ତରରେ ଆତ୍ମା ଅଛି, ତା ମୂଢ଼ ମନ ଜାଣିପାରୁନାହିଁ, ସେ ଗିରିଗୁମ୍ଫାରେ ଭ୍ରମଣ କରୁଛି, ଭଗବାନ କୋଉଠି ଅଛନ୍ତି। ଯେମିତି ମୁଗ ନାଭିରେ କସ୍ତୁରୀ ଥାଏ, ତାର ବାସନା ନାଭିରୁ ଆସୁଥାଏ, ସେ ଜଙ୍ଗଲ ସାରା ଇତସ୍ତତ ହେଇ ଭ୍ରମଣ କରୁଥାଏ, କେମିତି ମତେ ବାସନାଟା କୋଉଠି ଆସୁଛି। ତେଣୁ ତମରି ଭିତରେ ଅଛି, ତୁମେ ଦେଖ, ଅନ୍ତର୍ମୁଖୀ ହୁଅ, ବହିର୍ମୁଖୀ ହୁଅ ନାହିଁ। ସାଧକ ହୁଅ, ସାଧାରଣ ଲୋକ ହୁଅ ନାହିଁ। ସାଧାରଣ ଲୋକଙ୍କର ଧାରଣା ଠାକୁର ମନ୍ଦିରରେ ଅଛନ୍ତି, ସେଇଠି ଗଲେ ଦର୍ଶନ ମିଳିବ। ସେମାନେ ସେଇଠି ଦର୍ଶନ କରିବେ, ମୁଣ୍ଡିଆ ମାରିବେ, ଭୋଗରାଗ କରିବେ। ତାଙ୍କର ସ୍ୱଭାବ, ଚାଲିଚଳନ, ଆଚାର ବିଚାର, ବ୍ୟବହାର ଯାହା ଥିଲା ଆହୁରି ଖରାପ ପଛେ ହେଇଯିବ, କିନ୍ତୁ ଭଲ ନାହିଁ। ଆଜିକି ମାଆଙ୍କ ମନ୍ଦିରରେ ପ୍ରସାଦ ପାଇ ମାଆଙ୍କ କୂଅ ଭିତରକୁ ଯେଉଁ ପାଣି ଆସେ, ଠାକୁରାଣୀଙ୍କର ପୂଜା ହୁଏ, ସବୁ ଅଇଁଠା ପତ୍ର ପକାଇଦେଲେ ଲୋକମାନେ। ଫାଟି ତୁଣ୍ଡ, ବିରାଟ ଗଣ୍ଡଗୋଳ, ପୋଲିସ ପ୍ରୋଟେକ୍ସନ୍, ସବୁ ପାଣି କଢ଼ା ହେଲା ମୋଟର ଲଗାଇ, ପଞ୍ଚାମୃତ ଏଇ କୂଅରେ ପଇଲା, ହୋମ ହେଲା। ଲୋକଙ୍କର କି ପ୍ରକାର ମାନସିକତା, କୂପ ଭିତରେ, କୂଅ ଭିତରେ ସବୁ ଅଇଁଠା ପତ୍ର ଫୋପାଡ଼ି ଦେଲେ, ଖାଇକି ପଳାଇ ଦେଲେ, ଫୋପାଡ଼ି ଦେଲେ। କହିଲେ ଏଠି ବାମ୍ଫିଟା, ଏଇଠି ଅଇଁଠା ପତ୍ର ରହୁଛି।